ମହିଳାଙ୍କ ଅସଦାଚରଣ ଅଭିଯୋଗରେ ବନ୍ଧା ହେଲେ ଗୁଣିଆ। ଅନ୍ଧବିଶ୍ୱାସର କରୁଣ ପରିଣତି। ଦେହ ଖରାପ ଥିବା ଜନୈକା ମହିଳାଙ୍କୁ ଝଡ଼ାଫୁଙ୍କା କରିବା ଆଳରେ ସେହି ଗାଁର ଜଣେ ଗୁଣିଆ ବିଭିନ୍ନ ପ୍ରକାରର ପ୍ରଲୋଭିତ କଥା କହିବା ସହିତ ଗୁଣି ଗାରେଡ଼ି ହୋଇଥିବା ଦର୍ଶାଇ ତାଙ୍କ ସହିତ ଅସଦାଚରଣ କରିଥିଲା ଏବଂ ଆଉ ଗୋଟିଏ ଦିନରେ ଉଭୟ ଗୋଟିଏ ରାତି ଯାପନ କଲେ। ମହିଳାଙ୍କ ପ୍ରତି ହୋଇଥିବା ଗୁଣିର ମୂଳପୋଛ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ତେବେ ମହିଳା କାନ୍ଦ ବୋବାଳି କରିଥିଲେ ଏବଂ ତାଙ୍କ ସ୍ୱାମୀ ଦୌଡ଼ି ଆସିବାରୁ ଗୁଣିଆ ଜଣକ ଖସି ପଳାଇ ଯାଇଥିଲା। କିଛି ସମୟ ପରେ ମଧ୍ୟ ଏହି ଘଟଣାକୁ ନେଇ ମହିଳା ଓ ଗୁଣିଆଙ୍କ ପରିବାର ମଧ୍ୟରେ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁଣିଆକୁ କାବୁ କରିଥିଲା। ମହିଳାଙ୍କ ଏତଲା କ୍ରମେ ଥାନାରେ ଏକ ମାମଲା 171/22 ଦଫା 450 ଓ 376(1) ରୁଜୁ କରି ସମ୍ପୃକ୍ତ ଗୁଣିଆକୁ ଗିରଫ କରିଛି ପୋଲିସ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଂଶଡ଼ା ଥାନା ଅନ୍ତର୍ଗତ ବାରାକୋଲା ଗାଁରେ। ଏହି ଗାଁର ଜନୈକା ମହିଳାଙ୍କ ଦେହ ଅସୁସ୍ଥ ହୋଇଥିଲା। ମହିଳାଙ୍କ ସ୍ୱାମୀ ସେହି ଗାଁର ଜଣେ ଗୁଣିଆ ସାଧୁଆ ଜେନାଙ୍କ ଘରକୁ ଆଲୋଚନା କରିଥିଲେ। ତେବେ ଶନିବାର ସକାଳେ ମହିଳା ଜଣକ ଗାଧୋଇ ଠାକୁର ଘରେ ରହିବାକୁ ପରାମର୍ଶ ଦେଇଥିଲେ ଗୁଣିଆ। ତଦନୁଯାୟୀ ଶନିବାର ସକାଳେ ଗୁଣିଆ ସମ୍ପୃକ୍ତ ମହିଳାଙ୍କ ଘରକୁ ଯାଇଥିଲା ଏବଂ ଠାକୁର ଘରେ ପ୍ରଥମେ ମହିଳାଙ୍କୁ କଳସ ଉପରେ ହାତ ରଖିବାକୁ କହିବା ସହିତ ତାଙ୍କ ଛାତିରେ ପାଟି ଲଗେଇ ଅସଦାଚରଣ କରିଥିଲା। ପରେ ଏକ ଫୁଲକୁ ନେଇ ମହିଳାଙ୍କ ଅଜାଗାରେ ଲଗାଇ ଘଷି ଆଣି ନିଜେ ଚୋବାଇ ଦେଇଥିଲା। ଆଉ ଦିନେ ଏକ ହୋମ କରାଯିବ ଏବଂ ରାତି ସାରା ଦୁହେଁ ଗୋଟିଏ ଘରେ ରହିବାକୁ ପଡ଼ିବ ବୋଲି କହିଥିଲା ଗୁଣିଆ। ତେବେ ଏକଥା କାହାରିକୁ ନ କହିବାକୁ ବାରଣ କରିଥିଲା ଗୁଣିଆ। ଯଦି କାହାରିକୁ କହିବୁ, ତେବେ ତତେ ଏମିତି ଗୁଣି କରିବି ଯେ ଗାଁ ଦାଣ୍ଡରେ ବୁଲିବୁ ବୋଲି ମହିଳାଙ୍କୁ ଧମକ ଦେଇଥିଲା ଗୁଣିଆ। ଯାହାକୁ ନେଇ ମହିଳା ଜଣକ ବଡ଼ ପାଟିରେ କାନ୍ଦିବାରୁ ସ୍ୱାମୀ ଦୌଡ଼ି ଆସି ଧରିବାକୁ ଯାଉଥିବା ବେଳେ ଗୁଣିଆ ସାଧୁଆ ଜେନା ଖସି ପଳାଇ ଯାଇଥିଲା। ରବିବାର ମହିଳାଙ୍କ ଡାକ୍ତରୀ ମାଇନା କରାଯିବା ସହିତ ଗିରଫ ଅଭିଯୁକ୍ତ ଗୁଣିଆ ସାଧୁଆ ଜେନାକୁ ପୋଲିସ କୋର୍ଟ ଚାଲାଣ କରାଯିବ ଥାନା ସୂତ୍ରରୁ ସୂଚନା ମିଳିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଡୁମାଣି ନ୍ୟୁଜ୍।